କଂଗ୍ରେସକୁ ଫେରିବେ କ୍ୟାପ୍ଟେନ ଅମରିନ୍ଦର ସିଂହ, ବିଜେପିକୁ ଲାଗିବ ବଡ଼ ଝଟକା। ପଞ୍ଜାବରେ 2027 ବିଧାନସଭା ନିର୍ବାଚନ ପୂର୍ବରୁ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡା ବଡ଼ ଦାବି କରିଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ ସେମାନଙ୍କ ଯୋଗାଯୋଗରେ ଥିବା କହିଛନ୍ତି। ସେ କଂଗ୍ରେସର ବରିଷ୍ଠ ନେତା ଥିଲେ ଓ ଆମର ବରିଷ୍ଠ ସହଯୋଗୀ ଥିଲେ ବୋଲି ହୁଡ୍ଡା କହିଛନ୍ତି। ସୂଚନା ଅନୁସାରେ କ୍ୟାପ୍ଟେନ ଓ ହୁଡ୍ଡା ଭଲ ବନ୍ଧୁ। ହୁଡ୍ଡା କ୍ୟାପ୍ଟେନଙ୍କୁ କଂଗ୍ରେସକୁ ଫେରାଇ ଆଣିବାରେ ମାଧ୍ୟମ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ହୁଡ୍ଡାଙ୍କ ଏ ବୟାନ ପରେ ପଞ୍ଜାବ ବିଜେପିରେ ପ୍ରତିକ୍ରିୟା ଦେଖାଯାଇଛି। ପଞ୍ଜାବ ବିଜେପିର ପ୍ରବକ୍ତା ପ୍ରୀତପାଲ ସିଂ ବଲିଆଲ କହିଛନ୍ତି, ସମ୍ପର୍କରେ ରହିବାର କୌଣସି ବଡ଼ କଥା ନୁହେଁ। ହୁଡ୍ଡା କାହାର ବି ସମ୍ପର୍କରେ ରୁହନ୍ତି ନାହିଁ ବୋଲି ରଣଦୀପ ସୁରଜେୱାଲା ଓ କୁମାରୀ ଶୈଳଜା କହିଛନ୍ତି। ତେବେ ହୁଡ୍ଡା କେବଳ ସମ୍ପର୍କ ଥିବା କଥା କହିଛନ୍ତି, ଏହାର ଅନ୍ୟ ଅର୍ଥ କିଛି ବାହାର କରିବା କଥା ନୁହେଁ। ଅନ୍ୟପକ୍ଷେ କ୍ୟାପ୍ଟେନ କଂଗ୍ରେସକୁ ଫେରିବା ନେଇ ଏଥିପାଇଁ ଚର୍ଚ୍ଚା ହେଉଛି କି ଗତ କିଛି ଦିନ ହେଲା ସେ ଲଗାତାର ଭାବେ କଂଗ୍ରେସର ପ୍ରଶଂସା କରିଆସୁଛନ୍ତି। କ୍ୟାପ୍ଟେନ କହିଛନ୍ତି ଯେ କଂଗ୍ରେସରେ କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ ତାଙ୍କୁ ପଚରାଯାଉଥିଲା, କିନ୍ତୁ ବିଜେପିରେ ସିଧାସଳଖ ଉପରୁ ନିଷ୍ପତ୍ତି ହେଉଛି। କ୍ୟାପ୍ଟେନ କେବଳ ଡିଲୁଙ୍କୁ ପଞ୍ଜାବରେ ବିଜେପି ମୁଖ୍ୟ କରାଯିବାକୁ ନେଇ ବିରୋଧ କରିଥିଲେ, କିନ୍ତୁ ଏହି ପ୍ରସଙ୍ଗରେ ବିଜେପି ତାଙ୍କ ମତାମତ ଗ୍ରହଣ କରିନଥିଲା। ରିପୋର୍ଟ, ଦିନଲିପି ଲାଇଭ୍।